ପଇଲା ରେ ପଇଲା, ଦୁଲ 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 ଦୁଲ।
ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ପଛପଟେ ଦେଖୁଥିବେ ପିଜୁଳି ଗଛ, ପିଜୁଳି ପାଚିକି ଅଛି। ଆଜି ଆମେ ପିଜୁଳି ପାରିବା, ପୁରା ପାଚିଲା ପାଚିଲା ପିଜୁଳି, ପୁରା ଦେଖିଲେ ପାଟିରୁ ନାଳ ବାହାରି ପଡ଼ିବ, ମାନେ ଏତେ ବଢ଼ିଆ ଲାଗୁଛି ପିଜୁଳିଟା ଦେଖିଲେ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କୋଉ ଭଳିଆ ଲାଗୁଛି।
ତ ସାଙ୍ଗମାନେ, ଏବେ ଆମେ ଅଛେ ଛାତ ଉପରେ। ଦେଖୁଥିବେ ଛାତ ଉପରୁ ଏଇଭଳିଆ କିଛି ଭିଉ ଅଛି। ପିଜୁଳି ଗଛ ଦୁଇଟା ଅଛି, ପୁରା ପାଚିଲା ପାଚିଲା ହଳଦିଆ ହଳଦିଆ ହେଇଛି। ଦେଖାଯାଉଛି କି ନାହିଁ କ୍ୟାମେରାରେ ଠିକ୍ ନାହିଁ, ଟିକେ ସକାଳୁ ଆଡ଼ା ହେଇଛି ନା, ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଛି। ଯିବା ଆମେ ତଳକୁ ଯାଇକିନା ପିଜୁଳି ଗଛରୁ ପିଜୁଳି ତୋଳିବା। ପିଜୁଳି ଗଛ ତୋଳିବା ପୂର୍ବରୁ ଏଇ ଡାଳିମ୍ବ ଗଛଟି ଆମର ଦେଖେଇଦେଲି। କ'ଣ ପାଇଁ ଦେଖେଇଲି, ଖାଲି ଟିକେ ସାଉଣ୍ଡଟା ଶୁଣନ୍ତୁ, ତାପରେ କହିବେ। ସକାଳୁ ସକାଳୁ ଏଇଭଳିଆ ଚଢ଼େଇ ସାଉଣ୍ଡ ଶୁଣିଲେ କେତେ ବଢ଼ିଆ ଲାଗୁଛି, ସତରେ ଭଲ ଲାଗୁଛି ନା? ମୋତେ ତ ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯିବା ଏବେ ଆମେ ପିଜୁଳି ପାରିବା। ଏଇଠି ଦେଖୁଥିବେ ପିଜୁଳି ଗଛ ତଳେ ପୁଆଳ ବାଡ଼ି ଅଛି, ପୁରା ବହୁତ ସାରା ପାଚି ଯାଇଛି। ତ ସକାଳୁଟା ନା ଟିକେ ଅନ୍ଧାରିଆ ଦେଖାଯାଉଛି, ଠିକ୍ସେ ଦେଖାଯାଉନି। ଉପରକୁ ଚଢ଼ିଲେ ଯାଇକି ଭଲସେ ଦେଖାଯିବ। ମୁଁ ଏବେ ଚଢ଼ିବା ଏବେ ଗୋଟେ ଗଛ ଉପରକୁ, ଏଇ ଗଛକୁ ଆଉ ଚଢ଼ିବା। ମୁଁ ଏବେ ଉପରକୁ ପଳେଇ ଆସିଲି। ଏଇଟା ଆମର ପାଇଖାନାଟା ଅଛି ତ ତା ଉପରକୁ ପଳେଇ ଆସିଲି। ଦେଖ ପିଜୁଳି କେତେ ଝଡ଼ିକି କେମିତି ପଡ଼ିଛି, ପୁରା ସ୍ପେଶିଆଲ ସ୍ପେଶିଆଲ ହଳଦିଆ ହଳଦିଆ। ପଲିଥିନ୍ଟା ଆଣିଛି, ପଲିଥିନ୍ ଭିତରେ ପୁରେଇ ଦେବା। ଆଜି ପୁରା ତୋଳିଦେବା, କେତେ ଗୁଡ଼ିଏ ତୋଳିଦେବା। କେଉଁ ଭଳିଆ ସ୍ପେଶିଆଲ ସ୍ପେଶିଆଲ ପିଜୁଳି ହେଇଛି। ଏଇ ପୁଣି ହାତ ପାଉଛି, ଯିଏ ଆସିଲା ବେଳେ ହାତରୁ ଡାଇରେକ୍ଟ ତୋଳିବ ଖାଇବ, ଆଉ କିଛି ମାନେ ନାହିଁ, ପୁରା ବାସି ନାହିଁ, ପୁରା ଫ୍ରେଶ୍। ପଲିଥିନରେ ମୁଁ ପୂରେଇ ଦେଉଛି, ଯେତିକି ହାତ ପାଉଛି ଆଗ ତୋଳିଦେବା, ତାପରେ ଗଛ ଉପରକୁ ଚଢ଼ିକିନା ପୁଣି ଅଲଗାଟା ପାରିବା। ଆଉ ସବୁବେଳେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଲାଗୁଛି। ଗ୍ରୀନ୍ ଭିତରେ ଏଇ ଯେଉଁ ୟେଲୋ ୟେଲୋ ପିଜୁଳି ବଢ଼ିଆ ଲାଗୁଛି। ଏତେ ମିଠା ଯେ ଯଦି ଚାହାରେ ଯାହାର ଚିନି ନଥିବ, ସରିଯାଇଥିବ, ପିଜୁଳିଟା ପକେଇଦେବେ ଚାହାରେ, କହିବେ ଚାହାଟା ବଢ଼ିଆ କେମିତି ଲାଗୁଛି, ମିଠା ଲାଗୁଛି, ସେତିକି ମିଠା ପିଜୁଳିଟା। ଏଇଟା ଗୋଟେ ହାତ ସବୁ ପାଉଛି, ଜରିଟା ପୁଣି ଉଳେଇ ଦେଇଛି ଏ ଗଛରେ। ଗଛକୁ ଚଢ଼ିକିନା ପୁଣି ପାରିବା ନା। ସେ ଉପର ଆଡ଼େ କେତେ ଗୁଡ଼ିଏ ପିଜୁଳି ହେଇଛି, ଏଇ ଉପର ଆଡ଼େ ଦେଖୁଥିବେ। ଆପଣମାନଙ୍କୁ କ୍ୟାମେରା ଦେଖାଯାଉଛି କି ନାହିଁ, ସବୁଆଡ଼େ ପିଜୁଳି ଭର୍ତ୍ତି ହେଇକି ଅଛି। ତ ଏବେ ଆମେ ଯିବା ଉପରକୁ, ମୁଁ ଚଢ଼ୁଛି ପିଜୁଳି ଗଛ ଉପରକୁ।
କେତେ ହେଇଛି ପ୍ରବଳ। ଏବେ ମୁଁ ଗଛ ଉପରେ। ପିଜୁଳି 5 ମିନିଟ୍ ଲାଗିବନି ଜରିଟା ଫୁଲ କରିବା ପାଇଁ।
ପିଜୁଳି ପଲିଥିନ୍ଟା ଫୁଲ୍ ହେଇଗଲା, ମୋ ପକେଟରେ ବି ଫୁଲ୍ ହେଇଗଲା, ଗୁରେ ପକେଟରୁ ବି ଗଳି ପଡ଼ିଲା। ଦେଖୁଥିବେ ସେଇଆଡ଼େ ଆହୁରି କେତେ ଅଛି।
ଚେଷ୍ଟା କରି ମୁଁ ସବୁ ଆଣିବା ପାଇଁ, କିନ୍ତୁ ଭିଡ଼ିଓଟି କରିହେବନି। କିନ୍ତୁ ମୁଁ ଚେଷ୍ଟା କରୁଛି ସବୁ ପିଜୁଳି ପାରିକିନା ବା ଗଦେ ହବ କରିବି। ଦେଖୁଥିବେ, ମୁଁ ଟିକେ ଭିଉଟା ଦେଖେଇ ଦେଉଛି ଉପରୁ। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ବର୍ଷା ଟିକେ ପଡ଼ିଯାଇଛି। ଆଉ ଏପଟେ ଆମ ଛୁଇଁ ଗଛ, ଛୁଇଁ ହେଇଛି। ସିଆଡ଼େ କେତେ ଗ୍ରୀନ୍ ଗ୍ରୀନ୍, କେତେ ବଢ଼ିଆ ଦେଖାଯାଉଛି। ଗାଁରେ ଏଇ ସୁନ୍ଦରତାକୁ ଉପଭୋଗ କରିହୁଏ, ସହରରେ ତ ବିଲ ନାହିଁ ଆଉ। ୱାଓ।
ପୁରା ଟପ୍।
ଯେଉଁଟା ହାତ ପାଉନି, ଟିକେ ହଲେଇ ଦେବି ଯେ ଗଳି ପଡ଼ିବ। ପଡ଼ ପଡ଼ ପଡ଼, ହଲ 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 ହଲ, ଟପ୍ ଟପ୍ top top କିନା ପଡ଼ୁଛି। ଏଇଟା ସବୁ ପଡ଼ିଛି ସବୁଆଡ଼େ ପିଜୁଳି। ଆଉ ଗୋଟେ ଗଛ ମୁଁ ଦେଖାଉଛି, କିଏ କହିଦେବେ, କମେଣ୍ଟ କରିକି ଜଣେଇବେ ଏଇଟା ହେଉଛି କେଉଁ ଗଛ। ଦେଖିଆ କିଏ କହିପାରୁଛନ୍ତି କି ନାହିଁ। ଏଇଟା ଏଇଭଳିଆ ଫଳ ହେଇଛି, ଏଇଟା ଏଇଭଳିଆ ପତ୍ରଟା। କିଏ କହିପାରିବେ ଏ ଗଛଟାକୁ? କହିଦେଲେ ଜାଣିବେ ଯେ ସେ ଟିକେ ଜାଣିଲା ଶୁଣିଲା ଲୋକ, ଆଉ କମେଣ୍ଟ କରି ଜଣେଇବେ। ଆଉ ଉପରୁ ଯେତିକି ପାରିଥିଲି ପାରିଥିଲି, ତାପରେ ଖାଲି ତଳୁ ଏତିକି ଗୋଟେଇକି ଏତିକି ହେଲା। ଫାଇନାଲି ପିଜୁଳି ଏତିକି ହେଇଗଲା। ପିଜୁଳି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ପିଜୁଳି କାହାକୁ ଦରକାର ହେବ କହିବେ, ମୁଁ ପଠେଇଦେବି ଯଦି ସମ୍ଭବ ହେବ। ଜୟ ଜଗନ୍ନାଥ।